ଆଜ୍ଞା ନମସ୍କାର, ଦଣ୍ଡବତ ବଳଗି ଭଲ ପାଇବା ମୋର ସବିକେ। ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଠି ଭାଇନା ପୁଣି ଥରେ କହି ରଖୁଛି ଏକା, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ଦେହକୁ କିଆଁ ନଉସା। ପ୍ରଥମ ପେଶକଶ, ଶୋ ଷ୍ଟାଣ୍ଡାର୍ଡ ଆମର ବଢ଼ିଗଲା, ସିଧା ନେପାଳ ନେଇକି ଯିବେ। କିନ୍ତୁ ସାବଧାନ, ନେପାଳ ତମକୁ ବୁଲିବାକୁ ନଉନି ଭାଇନା, ସେଠି କିଛି କାଣ୍ଡ କାରନାମା ତମାସା ଚାଲିছে, ସେଇଟା ଦେଖିବାକୁ ନଉଛି ସମାନିକା ନେପାଳ। ଦେଖନ୍ତୁ ଭାଇନା, କଥାରେ ଅଛି, ସାଧାରଣ ଜନତା सोया हुआ शेर है, उसे मत जगाओ, ନହେଲେ କାମୁଡ଼ି ଟିକ ଟିକ କରିଦେବ। ନେପାଳରେ ଏବେ ସେଇ ଅବସ୍ଥା ଭାଇନା। ଯେମିତି କାଳରୁ ମହାଭାରତ ରୂଢ଼ି ଶୁଣିଛନ୍ତି ନା, ତାଙ୍କେ ନେପାଳରେ ଏବେ ସେମ୍ ସେଇ ଆପ୍ଲାଏ ହେଇଯାଏ ସେ। ହଉ ଚାଲନ୍ତୁ, ଡେରି ନ କରି ଯିବା ନେପାଳ। दिल थाम के बैठिए दोस्तों, पेश है। କଣ ହେଲା ଭାଇନା? ଭାବୁଥିବେ ଆମ ଏଡିଟର ଭାଇ ମନ ମନୁଆଟା, ମନ ଇଚ୍ଛା ଜିନିଷ ଦେଖାଉଛି। ନାଇଁ ଭାଇନା, ଘଟଣା ପା ସେଇଆ, ଯାହା ଦେଖିଲେ ସବୁ ସତ। କିଛି ଦିନ ପୂର୍ବରୁ ନେପାଳ ସରକାର 26ଟି ସୋସିଆଲ ମିଡ଼ିଆ ଆପ୍ ବନ୍ଦ କରିଦେଲେ। କଣ ହେଲା? ସୋସିଆଲ ମିଡ଼ିଆ ବନ୍ଦ କରିଦେବ, ଆମ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ୱିଚାଟ୍, ପ୍ରଭୁ, ଏସବୁ ବନ୍ଦ କରିଦେଲେ ଆମେ ଚଳିବୁ କେନ୍ତେ? ଏବେ ଲୋକଙ୍କର ବେଷ୍ଟ ଫ୍ରେଣ୍ଡ ସାଜିଛି ତାଙ୍କେ ମୋବାଇଲ। ନିଜ ସ୍ତ୍ରୀକୁ ଯେତେ ଭଲ ପାଉନାହାନ୍ତି, ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ସେତିକି ସ୍ନେହ, ଶ୍ରଦ୍ଧା, ପ୍ରେମ କରିବାର କଥା। ଲୋକେ ତମେ ତାଙ୍କୁ ଯଦି ଆପ୍ ବନ୍ଦ କରିଦେବ, ତମକୁ ଛାଡ଼ିବେ ନାଇଁ, ଛାଡ଼ିବେ ନାଇଁ। ସେଇଆକୁ ହେଲେ ଦଙ୍ଗା ହେଲା, ନିଆଁ ଜଳିଲା, ଭାଙ୍ଗିଦେଲେ, ଜାଳିଦେଲେ, ବର୍ବାଦ କରିଦେଲେ, ସବୁ ସେମିତି ଏକା ହେଲା ଭାଇନା। ଦେଖନ୍ତୁ। ଭାଇନା, ଏ ଘଟଣା ଏତେ ଖରାପ ପରିସ୍ଥିତିରେ ପହଞ୍ଚିଲାଣି, ନ କହିବାଟା ଭଲ। ଜେନ୍ ଜେଡ୍ କୁହାଯାଉଥିବା ଯୁବଗୋଷ୍ଠୀ, ଯାହାଙ୍କର ବୟସ 18ରୁ 30 ଇୟର୍ସ ଭିତରେ, ତାଙ୍କେ ସବୁ ଏଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏକା। ଆଉ ପୁରା ଅବସ୍ଥା ଜାରା ଖାରା। ନେପାଳ ବୋଇଲେ ସମାନିକା ଜଳୁଛି ଭାଇନା, ଆଉ कोनो ଜିନିଷ ବାକି ନାହିଁ। ତେମେ ସୋସିଆଲ ମିଡ଼ିଆ ବନ୍ଦ କଲ, ଆମେ ସରକାର ବନ୍ଦ କରିଦେବୁ। ସେମିତି ହେଲା ଭାଇନା। ଏତେ ତୀବ୍ର ରୂପ ଧାରଣ କରିଛି ଏଇ ଆନ୍ଦୋଳନ, ସରକାରଙ୍କୁ ସମାନିକା ଇସ୍ତଫା ଦେବାକୁ ପଡ଼ିଲା। ଏଇ କଥା ଛାଡ଼ନ୍ତୁ, ସେଠି ଜେନ୍ ଜେଡ୍ ଯୁବଗୋଷ୍ଠୀ ମିଶି ସଂସଦ ଭବନ ସହିତ ପ୍ରାଇମ ମିନିଷ୍ଟରକୁ ଘର ଭାଙ୍ଗି ଦେଇ ଜାଳିଦେଲେ। ଯା ଦେଖୁଛନ୍ତି ଭାଇନା, ଏହାକୁ କୁହାଯାଏ ଦେଶର ୱସଲ ପାୱାର ଯୁବଗୋଷ୍ଠୀଙ୍କ ହାତରେ। ବୁଝିଲେ ନା, ସେମାନେ ଚାହିଁଲେ ଦେଶ ପୁରା ଥରହର କରିଦେବେ। ଦେଖୁଛନ୍ତି ପୋଲିସ ଭାଇମାନଙ୍କୁ, ଦେଖନ୍ତୁ କେମିତି ଡରିକି ବାଉଳି ଖାଉଛନ୍ତି। ମାଙ୍କଡ଼ ମୁହାଁ ପୋଲିସ ଗାଡ଼ି ଉପରେ ଚଢ଼ିଗଲାଣି, ଦେଖ ତାକୁ। ନାଇଁ ନାଇଁ, ପଚାରିବାକୁ ପଡ଼ିବ ଭାଇ, କଣ ହେଇଛି ଭାଇ? କଣ ହୋଇଛି? इतना क्यों गुस्सा ହୋଇଯାଇଛି ତେମେ? କଣ प्रॉब्लम हुआ है? थोड़ा खुल के बोलिए।
करप्शन टॉप लेवल पे पहुंच गया है, करप्शन टॉप लेवल पे पहुंच गया है हमारे कंट्री पे। करप्शन का लेवल इतना हाई हो गया है कि जनता का सहन शक्ति से भी ऊपर चला गया है।
बड़ा वाला जो नेता बोलते हैं हम, उनका लाइफस्टाइल और हमारा लाइफस्टाइल देखो तो आसमान ज़मीन का फ़र्क है दोनों में। तो हम चाहते हैं कि ये सब नहीं होना चाहिए, ये इक्वल होना चाहिए। हमारे जेब से पैसा जा रहा है, हम टैक्स पे कर रहे हैं और वो लोग मौज मस्ती कर रहे हैं, ये सब कर रहे हैं, है ना। तो हमारा पैसा सही जगह पे जहाँ पे लगना चाहिए वो सब नहीं हो रहा है, तो वही हमारा डिमांड है, तो उसी के लिए हम ये सब कर रहे हैं।
ନାଇଁ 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 ଭାଇ, ଭାଇର କଥାରେ ଦମ ଅଛି ଭାଇନା। ଦେଶ ତାଙ୍କର, ନେତା ମନ୍ତ୍ରୀ ସବୁ ଚୋର, ଖାଲି ଠକିକି ଖାଉଛନ୍ତି।
ଆଉ ସହିବେନି ଭାଇ। କେମିତି କହୁଛି, ନେପାଳୀ ବାହାଦୁର ହେ, ନେପାଳୀ ଶକ୍ତିଶାଳୀ ହେ।
और हमारा सिर, ये नेपाल का सिर है। संसार का लोग ने देखता है अब ये नेपाली क्या है। नेपाली बहादुर है, नेपाली शक्तिशाली है, नेपाली सब कुछ करना सकता है, ये गुलाम नहीं है।
ଏଇ କଥା ଆଉ ଆମେ ଦେଖିଦେଲୁ ଭାଇ। ଏବେ ଶାନ୍ତ ପଡ଼ିଯାଅ ଭାଇ। କଣ ପୁରା ଦେଶକୁ ଫୁଙ୍କିକି ଖାଇଯିବ, ଗିଳିଯିବ ନା କଣ ଭାଇନା? ପୋଲିସ ମାମୁଁ ଦଳ ତାଙ୍କର ସବୁ ପନ୍ଥା ଆପଣେଇ ଦେଲେ, ହେଲେ ହାର ମାନିଲେନି ଜେନ୍ ଜେଡ୍ ଦଳ। ତାଙ୍କେ କଣ ସ୍ଲୋଗାନ ଦଉଛନ୍ତି ଦେଖନ୍ତୁ। ଲେଖା ହେଇଛି, "Guns and curfew can not stop revolution." ବୋଇଲେ ତାଙ୍କେ ତମେ କର୍ଫ୍ୟୁ କର କି ବନ୍ଦୁକ ଦେଖାଅ, ଏ ବିପ୍ଳବ ରହିବନି। ମାନିବାକୁ ପଡ଼ିବ ଏକା, ୟାକୁ କୁହାଯାଏ ଆନ୍ଦୋଳନ। ଦୁର୍ନୀତି ବିରୁଦ୍ଧରେ ଯଦି ଯୁବଗୋଷ୍ଠୀ ଏମିତି ସ୍ୱର ଉତ୍ତୋଳନ କରିବେ, ତାହେଲେ ସତ କହୁଛି, ଗଡ ପ୍ରମିସ ଭାଇନା, ଦେଶ ଖୁବ ଆଗକୁ ବଢିବ। ଯାହା ମୋର ଏଇ ସୁନ୍ଦର ମାଙ୍କଡ଼ ମୁହାଁ ଭାଇ କହୁଛି, ଶୁଣନ୍ତୁ।
देश हमारा है, ये जिंजी लोग का देश है। ये नेता लोग सब भाग गया। ये नेता लोग काम चोर है, भ्रष्टाचारी है और ये देश के लिए ये जिंजी ने 2 दिन में सब कुछ कर दिया।
10-11 बजे से स्टार्ट हुआ माइतीघर मंडला में। हम वहीं पे थे माइतीघर मंडला में। वहाँ से आगे बढ़ते हुए सब शांतिपूर्ण हिसाब से चल रहा था। वहाँ से हम आए पार्लियामेंट, आपको पता होगा, पार्लियामेंट के सामने आए। वहाँ बाहर से कुछ लोग आए। हम जेनजी, जनरेशन जेड की तरफ से स्टार्ट हुआ था सबसे पहले। वहाँ से बाहर से कुछ लोग आके वो पत्थर उत्थर फेंकने लगे। वहीं से जेनजी लोग भी गर्म हो गए, वही उनके ही पीछे पीछे चल के पत्थर उत्थर थोड़ा सा कर दिए, वहीं से फायरिंग शुरू हो गया।
ବୋଇଲେ ସମ୍ମାନିକା, ଏବେ ମୁଁ ଭାବୁଛି ତାଙ୍କେ ଦେଶରେ ଜେନ୍ ଜେଡ୍ ଅଛି, ଆମ ଦେଶରେ କାଇଁ ଭାଇନା, କାଇଁ? ଆସନ୍ତୁ, ମୋ ସହ ଯୋଡ଼ି ହୁଅନ୍ତୁ। ଆମେ ଖୋଲିବା ଗୋଟେ ନୂଆ ସଂଗଠନ, ଯାହାର ମୁଖ୍ୟ ମଙ୍ଗ ସମ୍ଭାଳିବି ମୁଁ। ଜୋକିଂ ଭାଇନା, ମଜା କରୁଛି। କିନ୍ତୁ ନେପାଳର ଅବସ୍ଥା ଦେଖି ଆମ ସରକାର ଖପା ହେଇଗଲେଣି। ଯଦି ଭାରତରେ ଏମିତି ହୁଏ, ଟ୍ରିଗିସ୍ ଟ୍ରିଗିସ୍ ଟ୍ରିଗିସ୍, କଣ ରେ ସିରିଏଲ କଲୁଣି, ତାହେଲେ ଅବସ୍ଥା ପୁରା ଜାରଖାରା ହେଇଯିବ। ଡବଲ ଇଞ୍ଜିନକୁ ନିଦ ନାହିଁ ବୋଲି ଲୋକେ କହୁଛନ୍ତି। ଆମେ କଣ ଆଉ କହିବୁ? ଆମେ କହିବୁ ଦୃଶ୍ୟ।